ରାଜସ୍ଥାନର ଅଜମେର ଜିଲ୍ଲାର ପୁଷ୍କରଠାରେ ଅବସ୍ଥିତ ବୈଦ୍ୟନାଥ ମନ୍ଦିର ଧାର୍ମିକ ବିଶ୍ୱାସ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ ସଙ୍ଗମ। ଏହି ପ୍ରାଚୀନ ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏବଂ ପବିତ୍ର ପୁଷ୍କର ସହରକୁ ଆସୁଥିବା ଭକ୍ତଙ୍କ ପାଇଁ ଏହା ବିଶ୍ୱାସର ଏକ ପ୍ରମୁଖ କେନ୍ଦ୍ର ଭାବରେ ବିବେଚନା କରାଯାଏ। ସ୍ଥାନୀୟ ଲୋକଙ୍କ ସହିତ ସାରା ଦେଶରୁ ଭକ୍ତମାନେ ଏଠାରେ ଭଗବାନ ଭୋଳାନାଥଙ୍କ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରିଥାନ୍ତି। ପବିତ୍ର ପୁଷ୍କର ନଗରୀରେ ଅବସ୍ଥିତ ଏହି ମନ୍ଦିରର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାର ପ୍ରାକୃତିକ ପରିବେଶ। ସବୁଜ ପର୍ବତ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ପ୍ରତ୍ୟେକ ଋତୁରେ ସୁନ୍ଦର ଦେଖାଯାଏ, କିନ୍ତୁ ବର୍ଷା ଋତୁରେ ଏହାର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଏ। ଚାରିପାଖର ପାହାଡ଼ରୁ ପ୍ରବାହିତ ଜଳପ୍ରପାତର ଦୃଶ୍ୟ ଆଶ୍ଚର୍ଯ୍ୟଜନକ ଦେଖାଯାଏ। ପ୍ରକୃତିର କୋଳରେ ଅବସ୍ଥିତ ଏହି ସ୍ଥାନ ଭକ୍ତମାନଙ୍କୁ ମନୋରମ ପ୍ରାକୃତିକ ଦୃଶ୍ୟ ସହିତ ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରିଥାଏ। ଭଗବାନ ବ୍ରହ୍ମା ଏହାକୁ ସ୍ଥାପନ କରିଥିଲେ। ଏଠାରେ ସ୍ଥାପିତ ଶିବଲିଙ୍ଗ ବହୁତ ପ୍ରାଚୀନ ଅଟେ ଏବଂ ଏହା ଭଗବାନ ବ୍ରହ୍ମାଙ୍କ ସମୟ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଯେତେବେଳେ ବ୍ରହ୍ମା ସାରା ବ୍ରହ୍ମାଣ୍ଡ ସୃଷ୍ଟି ପାଇଁ ପୁଷ୍କରରେ ମହାଯଜ୍ଞ କରିଥିଲେ, ସେତେବେଳେ ସେହି ଯଜ୍ଞକୁ ସୁରକ୍ଷା ଦେବା ପାଇଁ ପୁଷ୍କର ଚାରିପାଖରେ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା, ଯାହାଦ୍ୱାରା ମହାଦେବଙ୍କ ପରିସ୍ଥିତିରେ କୌଣସି ନକାରାତ୍ମକ ଶକ୍ତି ସେହି ଯଜ୍ଞକୁ ବିଚଳିତ କରିବ ନାହିଁ। ଏହି ପ୍ରାଚୀନ ଶିବଲିଙ୍ଗ ମଧ୍ୟରୁ ଗୋଟିଏ ହେଉଛି ବୈଦ୍ୟନାଥ ମନ୍ଦିରର ଶିବଲିଙ୍ଗ, ଯାହା ଆଜି ମଧ୍ୟ ଭକ୍ତଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶ୍ୱାସ କରାଯାଏ ଯେ ଏଠାରେ ବାବା ବୈଦ୍ୟନାଥଙ୍କୁ ଭକ୍ତି କଲେ ଭଗବାନ ସବୁକିଛି ଦିଅନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଧ୍ୟାତ୍ମିକ ପରିବେଶ ଏବଂ ପୌରାଣିକ ମହତ୍ତ୍ୱର ସଙ୍ଗମ ପୁଷ୍କର ବୈଦ୍ୟନାଥ ମନ୍ଦିରକୁ ଏକ ଅନନ୍ୟ ତୀର୍ଥସ୍ଥଳୀ ଭାବରେ ବିବେଚନା କରାଯାଏ। ଯେ କେହି ବି ଏଠାକୁ ଆସେ, ଭଗବାନ ଶିବଙ୍କ କୃପା ଏବଂ ପ୍ରକୃତିର ଅଦ୍ଭୁତ ସୌନ୍ଦର୍ଯ୍ୟ ଅନୁଭବ କରେ ଏବଂ ନିଜ ହୃଦୟରେ ଅବିସ୍ମରଣୀୟ ସ୍ମୃତି ନେଇ ଫେରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।